ଆଜି 2021 ମସିହା ଅଗଷ୍ଟ ମାସ 21 ତାରିଖ ଶନିବାର, ସିଂହ ମାସ 5 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଶ୍ରବଣ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ସୌଭାଗ୍ୟ ଯୋଗ ଦିବା 12ଟା 54 ମିନିଟ୍ ଗତେ ଶୋଭନ ଯୋଗ, ଗରକରଣ ସକାଳ 7ଟା 53 ମିନିଟ୍ ଗତେ ବାଣିଜ୍ୟକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ରାତି 7ଟା ପରେ ଆମିଷ ତୈଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 7ଟା ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦଶୀଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 32 ମିନିଟରୁ 7ଟା 6 ମିନିଟ୍, ଦିବା 4ଟା 32 ମିନିଟରୁ ସନ୍ଧ୍ୟା 6ଟା 7 ମିନିଟ୍, ଦିବା 1ଟା 24 ମିନିଟରୁ ଦିବା 2ଟା 58 ମିନିଟ୍। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ସିଂହ ରାଶି, ଏହି ରୋଗରୁ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ଅଛି। ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ହେବ ଏବଂ ଏହା ସମ୍ଭବ ଯେ ହଠାତ୍ ତୁମେ ଅଜ୍ଞାତ ଲାଭ ପାଇବ। ମାତାର ଅସୁସ୍ଥତା ସମସ୍ୟା ଦେଇପାରେ। ମଣିଷର ପ୍ରଭାବ ପାଇବା ପାଇଁ ସେମାନଙ୍କ ଧ୍ୟାନକୁ ରୋଗରୁ ଅନ୍ୟ କିଛିକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରନ୍ତୁ। ତୁମର ଏହି ପ୍ରୟାସ ପ୍ରଭାବଶାଳୀ ହେବ। ତୁମର ପ୍ରିୟଙ୍କ ଅଯୌକ୍ତିକ ଦାବିର ପ୍ରଣାମ କର ନାହିଁ। ଆପଣଙ୍କ ଚାରିପାଖରେ ଘଟୁଥିବା କାର୍ଯ୍ୟକଳାପର ଯତ୍ନ ନିଅନ୍ତୁ, କାରଣ ଅନ୍ୟ କେହି ଆପଣଙ୍କ କାର୍ଯ୍ୟ ପାଇଁ ଶ୍ରେୟ ନେଇପାରନ୍ତି। ଚାଣକ୍ୟ ଏବଂ ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିବ। ଯଦି ତୁମେ ଏପରି ଭଲ କାର୍ଯ୍ୟରେ କିଛି ସମୟ ରଖ, ତେବେ ତୁମେ ଅନେକ ସକାରାତ୍ମକ ପରିବର୍ତ୍ତନ କରିପାରିବ।